ଭିତରେ ବଦଳିବ। ସେତେବେଳେ ଆଇଲା ଆଜ୍ଞା, ଆପଣ ତ ପାଦ ଧରିବେ, ତାପରେ ଗଲାବେଳକୁ ବିଶ୍ୱାସ କରିବେ ନାହିଁ। ମୋର ଗୋଟେ ଭଣଜା।
ଘର ଭିତରେ ପୁରା ଆଣ୍ଠେ ଲେଖାଏ ପୁରା ପାଣି। ଆଉ ରାତି ସାରା ଆଉ ଯାଇପାରିବନି, ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ।
ମୁଦିଆନ ବଜାର, କାଜି ବଜାର, ଯେଉଁଟାକି ଆମର ବେଶୀ ଡିପେଷ୍ଟ ଜାଗା, ବର୍ତ୍ତମାନ ଝୋଲାସାହି ଅଞ୍ଚଳରେ ପାଣି ଜମିଛି, ଆପଣଙ୍କର ମକର ସାହି ଅଞ୍ଚଳରେ ପାଣି ଜମିଛି, ଏପଟରେ କେଉଁଠି ଆପଣଙ୍କର ଗମ୍ବାଡ଼ିଆ ଜୋନ୍ରେ ପାଣି ଜମିଛି। ବେଶୀ ଜାଗାରେ କ'ଣ ଅଛି, ଆମର ସବୁ ଜାଗା ଜାଗା ବ୍ଲକ୍ ହେଇକି ଆମ ସଫେଇ କାମ ଚାଲିଛି, ପଙ୍କ ଉଦ୍ଧାର କାମ ଚାଲିଛି। ଆଉ ହଠାତ୍ 12:30ରେ ହେଭି ରେନ୍ ଏମିତି ହେବ, ପୁଣି ମାନେ ଅର୍ଡ଼ିନାରୀ ହେବ, ମାନେ 30-40 ମିଲିମିଟର ବର୍ଷା। ଭୁବନେଶ୍ୱରରେ 67 ମିଲିମିଟର ବର୍ଷା ହେଇଛି, ଆମର ଡବଲ୍ ତାଙ୍କର ହେଇଛି। ଆମେ ସେଥିପାଇଁ ହଠାତ୍ ନର୍ଭସ୍ ହେଲୁ। କାଲି ରାତିରେ ଯେତେବେଳେ ହଠାତ୍ 12:30 ହେଭି ରେନ୍ଟା ଆରମ୍ଭ ହେଲା, 12:30 ଲାଇନ୍ ବି ଗଲା, 12:30 1ଟା ବେଳକୁ ସିଚୁଏସନ୍ ଟିକେ ଖରାପ ହେଲା। ଆମେ ରାତିରେ ସମସ୍ତେ କୋଅର୍ଡ଼ିନେଟ୍ କରି ସକାଳୁ କିଛି ଜାଗାରେ ମଟର ଫଟର ବସୁଛୁ ଏବଂ ଯେଉଁ ଚ୍ୟାନେଲ୍ ସବୁ ବନ୍ଦ ହେଇ କାମ ହେଉଛି ତାକୁ ଟିକେ କ୍ଲିୟର କରୁଛୁ। ଆଉ 2 ଘଣ୍ଟା 3 ଘଣ୍ଟା ଭିତରେ ପାଣିଟା କ୍ଲିୟର ହେଇଯିବ।
ଆପଣ ବକ୍ସ ଡ୍ରେନ୍ ଯେଉଁ ହେଇଛନ୍ତି,
ବକ୍ସରେ ସବୁ କ୍ଲିନ୍ ହେଉଛି, ସେମାନେ ଆମକୁ ହ୍ୟାଣ୍ଡ ଓଭର କରିବେ, ମାସେ ଭିତରେ ହ୍ୟାଣ୍ଡ ଓଭର କରିବେ। ହାଇକୋର୍ଟ ବି ତାଙ୍କୁ ନିର୍ଦ୍ଦେଶ ଦେଇଛି, ତେଣୁ ସେ କାମ ବି ଚାଲିଛି, ସେ କାମ କମ୍ପ୍ଲିଟ୍ ହେଇନି।
ବକ୍ସ ଡ୍ରେନ୍ ଉପରେ କ'ଣ କରୁଛନ୍ତି, ପାଣିଟା ଯିବା ପାଇଁ ଆଉ ନାହିଁ, ଜାଗା ନାହିଁ।
ନା, ଯେଉଁଟା ଚାମ୍ବର କରିଛନ୍ତି ସେ ଚାମ୍ବରଟା କ୍ଲିୟରାନ୍ସ ଦେଇନାହାନ୍ତି, ସେଠି ବି ସମସ୍ୟା ଅଛି, ଆପଣ କରେକ୍ଟଲି କହିଛନ୍ତି।
ବକ୍ସ ଡ୍ରେନ୍ ପାଇଁ।
ଆଉ ଭିତରଟା ପୁରା କ୍ଲିୟର ହେଇନି, ସେସବୁ କ୍ଲିୟର କରିକି ଆମେ ହ୍ୟାଣ୍ଡ ଓଭର କରିବେ ମାସ ଭିତରେ। ଉଚ୍ଚ ନ୍ୟାୟାଳୟ ତାକୁ ନିର୍ଦ୍ଦେଶ ବି ଦେଇଛି ଜାଇକାକୁ ଏବଂ ବକ୍ସ ଡ୍ରେନ୍ ଯେଉଁମାନେ ଦାୟିତ୍ୱରେ ନେଇଛନ୍ତି। ଆମେ ପୁରା ନିଷ୍ଠାର ସହିତ ସକାଳୁ 6ଟାରୁ ବୁଲୁଛୁ। ମୋ ସାଙ୍ଗରେ MLA ପ୍ରାର୍ଥୀ ବି ଥିଲେ ଆଜି। ଆମେ ଦେୱାନ ବଜାର ଯେଉଁଟାକି ବେଶୀ ଜୋନ୍ଟା ବେଶୀ ଆମର ଆଫେକ୍ଟେଡ଼ ପୁରା ବର୍ତ୍ତମାନ ଦେଖିଲେ, କାଜି ବଜାର ଯେଉଁଟାକି ଆମର ବେଶୀ ପାଣିର ସ୍ଥିତି ଥାଏ, ସେପଟେ ଜୋନ୍ଟା କିନ୍ତୁ ବଡ଼ ପ୍ରୋବ୍ଲେମ୍ ଅଛି। ଝୋଲା ସାହିରେ ଅଛି, ମକରବା ସାହିରେ ଅଛି, ଏପଟରେ ଗମ୍ବାଡ଼ିଆ ଅଞ୍ଚଳରେ ଅଛି। ଆପଣଙ୍କର କାଲି ଆପଣଙ୍କର ଘର ପାଖରେ ଆପଣଙ୍କର ପ୍ରେସ୍ କଲୋନୀରେ ଆପଣ ନ୍ୟୁଜ୍ 7 ଅଫିସ୍ ଯେଉଁ ଆମ ପ୍ରେସ୍ କଲୋନୀ ଅଛି, ତା ପୂର୍ବଟା ପ୍ରେସ୍ କଲୋନୀ, ସେଥିରେ କାଲି ମାନେ ମୋଟର ସାଇକେଲ ମଧ୍ୟ ପାଣି ଆସିଗଲା ରାତି 1ଟାରେ, ମୋତେ ଯେତେବେଳେ ଖବର ଆସିଲା।
ସବୁ ସଲ୍ଭ ହେଇଯିବ।
ହଁ, ଆଉ 2 ଘଣ୍ଟା ଭିତରେ, ଯେହେତୁ ଆମେ ନିଜେ ଚାମ୍ବର ବ୍ଲକ୍ କରି ଏଇଟା କରୁଥିଲୁ, ଆଉ ବିଭିନ୍ନ ଜାଗାରେ ଆମେ ବ୍ଲକ୍ କରିଛୁ ଆକୁ ଇଏ କରିବା ପାଇଁ, ଏଇଟା ଦୂର ହେଇଯିବ।
ଇଲେକ୍ସନ ସମୟରେ ଏଇଭଳି ଯେଉଁ ସିଚୁଏସନ୍ ଉପୁଜୁଛି, ଏଇଟା ଜନମତକୁ ପ୍ରଭାବିତ କରୁଛି। ଆମେ ଦେଖିଲୁ ଲୋକଙ୍କ ଭିତରେ ଭାରି ନେଗେଟିଭ ରିଆକ୍ସନ୍।
ସ୍ୱାଭାବିକ ଗୋଟେ ଅନକଡ଼େ 2 ଘଣ୍ଟା ପରେ କ୍ଲିୟର ହେଲେ ଲୋକ ପୁଣି ଦେଖୁଛନ୍ତି ଆମେ କାମ କରୁଛୁ ନା, ଆମେ ବ୍ଲକ୍ କରି କାମ କରୁଛୁ। ଏଇ ଯେଉଁ ବର୍ଷା ହେଲା, ଆମେ ବ୍ଲକ୍ କରି କାମ କରୁଛୁ, ଆମେ ସମୟ ପାଇବୁନି। ମେ ମାସଟା ଆମର ଗୋଟିଏ, ଜୁନ୍ ମାସରେ ବର୍ଷା ଏନି ମୋମେଣ୍ଟରେ ହେଇପାରେ, ତେଣୁ ବ୍ଲକ୍ କରି କାମ କରୁଛୁ, ଲୋକ ନିଶ୍ଚିତ ଆମକୁ ସହଯୋଗ କରିବେ। ଆମେ ତ ଆମକୁ 2 ବର୍ଷ 2.5 ବର୍ଷ ପାଖାପାଖି ହେଲାଣି, ଦେଖୁଛନ୍ତି ଆମେ କେମିତି କାମଟା କ୍ଲିୟରଲି କରୁଛୁ। ତେଣୁ ଲୋକଙ୍କୁ ନିଶ୍ଚିତ ଭାବରେ ଆମେ ଠିଆ ହେଇ କାମଟା କଲେ ଲୋକ ପୁଣି ସେଥିରେ ଆମକୁ ସହଯୋଗିତା ଦେଉଛନ୍ତି।